ମନରେଗା ଯୋଜନାରେ ଦୁର୍ନୀତି। ଭଦ୍ରକ ଜିଲ୍ଲା ଖଦାଳପୋଖରୀ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ମନରେଗା ଯୋଜନାରେ କୌଣସି ପ୍ରବାସୀଙ୍କୁ କାମ ମିଳିନଥିବା ବେଳେ ସେମାନଙ୍କ ନାଁରେ ଉଠାଯାଇଛି ଟଙ୍କା। ପ୍ରତି ଜିଲ୍ଲାଗୁଡ଼ିକରେ ମନରେଗା ଯୋଜନା ମାଧ୍ୟମରେ ପ୍ରବାସୀ ଓଡ଼ିଆଙ୍କୁ କାମ ଯୋଗାଇବାକୁ ସରକାର ଘୋଷଣା କରିଛନ୍ତି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଖଦାଳପୋଖରୀ ପଞ୍ଚାୟତର ବ୍ରହ୍ମଟିକିରି ଗାଁରେ। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଗାଁରେ ନୂଆ ପୋଖରୀର ପୁନରୁଦ୍ଧାର କାମ କରାଯାଇଛି। ହେଲେ ଏ କାମରେ କୌଣସି ପ୍ରବାସୀଙ୍କୁ କାମ ମିଳିପାରିନି, କିନ୍ତୁ ସେମାନଙ୍କ ମଷ୍ଟର ରୋଲକୁ ଉଠାଯାଇ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଏ ଦୁର୍ନୀତି ସମ୍ପର୍କରେ ଚାନ୍ଦବାଲି ବିଡିଓଙ୍କୁ ଅବଗତ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ପରେ ଯାଇ ଯେତେବେଳେ ମଷ୍ଟର ରୋଲ୍ 12 ତାରିଖରେ ଆମେ ଗତ 12/6 ବାହାର କନୁ, ଦେଖିନୁ 54 ଜଣ ଲୋକଙ୍କର 2 ସପ୍ତାହର ମଷ୍ଟର ରୋଲ୍ ବାହାରିଛି। କିନ୍ତୁ ସେଥିରୁ ଯେଉଁ ଲୋକ କାମ କରୁଛନ୍ତି ସେମାନଙ୍କର ବାହାରି ନାହିଁ। ଯେଉଁମାନେ କାମ ନ କରୁଛନ୍ତି ସେଇମାନେ ଜାଣିଶୁଣି ତାଙ୍କର ପ୍ରିୟା ପ୍ରୀତି ଯେଉଁମାନେ ସବୁ ଅଛନ୍ତି ବାହାର ଗାଁରୁ, ଅନ୍ୟ ଯେତେ ଗାଁରୁ ସବୁ ଯେଉଁମାନଙ୍କର ତାଙ୍କର ଜଣାଶୁଣା, ଜିଆର୍ଏସ୍ର ଜଣାଶୁଣା, ଜେଇର ଜଣାଶୁଣା ଏବଂ ଇଏ ଠିକାଦାରମାନଙ୍କର ଜଣାଶୁଣା, ସେଇମାନଙ୍କ ନାଁରେ ବିଲ୍ କରାହେଇଛି। ଅଭିଯୋଗ ଏନ୍ଆର୍ଜିଏସ୍ ଯେଉଁ ସରକାରଙ୍କର ପ୍ରବାସୀ ଓଡ଼ିଆ ଫେରିଆସିନେ ଏଥିରେ ଉପକୃତ ହେବେ ବୋଲି ଯେଉଁ ସରକାରଙ୍କର ସରଳତାର ସୁଯୋଗ ନେଇ ଏମାନେ ଯେଉଁ ମହାଦୁର୍ନୀତି କରୁଛନ୍ତି, ତଦନ୍ତ ଦାବି କରୁଛୁ ନିଶ୍ଚିତ।
ଏଠି କାମ ହେଉଛି ବୋଲି ଜାଣିଛନ୍ତି ନା?
ମୁଁ ଜାଣିନି, କିଏ ହେଇଥିବ ବୋଧେ, ମୁଁ ସେ କଥା ଜାଣିନି। ମୁଁ ଏତେ କଥା କାହିଁକି ମୁଣ୍ଡ ନେବି? ହଁ, ଆକାଉଣ୍ଟ ନମ୍ବର ନେଉଛନ୍ତି, ଆମ ପୁଅ ନେଉଛନ୍ତି, ଆମ ଏଇ
ନା, ବାହାର ଲୋକ କିଏ ଆପଣଙ୍କ ଆକାଉଣ୍ଟ ନମ୍ବର ନେଇଥିଲେ କି?
ବାହାର ଲୋକ ନେଉଥିଲେ କ'ଣ କି ମାନେ ମୋର।
ମୁଁ ଆଜ୍ଞା ଗାଁର ସେ ପୋଖରୀଟା ଖୋଳା ହେଉଥିଲା, ଠିକାଦାର ଆମକୁ ଖୋଳାଉଥିଲେ। ମୁଁ ମାସେ ହେଲା କହିତେ କହିତେ ଖୋଳା ହେଲାଣି। ମୁଁ ଆମମାନଙ୍କର ପଇସା ନାହିଁ। ଯେଉଁମାନେ କାମ ନ କରିଛନ୍ତି ସେଇମାନଙ୍କର ପଇସା ଆସିଛି, ଆମମାନଙ୍କର ଖାତା ଯାଇନି, ଆକାଉଣ୍ଟ ଯାଇନି।